ବିଲ୍ ଆପଣଙ୍କ ପାଖକୁ କେମିତି ଆସିଲା? ଆଉ ଅଫିସର ବିଲ୍ ତ ଅଫିସରେ ରହିବା କଥା, ଅଫିସର ବିଲ୍ ଆପଣଙ୍କ ହାତକୁ ଆସିଲା କେମିତି ସେଟା କୁହନ୍ତୁ। ଆପଣ ବିଲ୍ଟା ଆପଣଙ୍କ ପାଖରେ ରଖିଛନ୍ତି?
ମୋ ପାଖରେ ରଖିନି ସାର୍, ମୁଁ ତ କାଲି ଯାଇକି ନେଇକି ଆସିଲି।
କାଲି ମାନେ? କାଲି ତ ଅଫିସ ବନ୍ଦ ଥିଲା, ମାନେ କାଲିଠୁ ଆପଣ ଏ ବିଲ୍ କେମିତି? କାଲି ଆପଣ ଅଫିସରୁ ଚୋରି କରିକି ଆଣିଛନ୍ତି ଏଇଟା? ଯୋଉ ବିଲ୍ଟା ଅଫିସର ଫାଇଲରେ ରହିବା କଥା ସେଇ ବିଲ୍ଟା ଆପଣ ଚୋରି କରିକି ନେଇ ଆସିଛନ୍ତି ଅଫିସରୁ ଏଠିକି।
କ'ଣ କରିବି ସାର୍, ନିଜକୁ ସତ ପ୍ରମାଣିତ କରିବା ପାଇଁ ମୁଁ ଏ କାମ କରିବାକୁ ବାଧ୍ୟ ହେଇଛି। ନହେଲେ ତ ଆପଣ ଜମା ବିଶ୍ୱାସ କରୁନଥିଲେ ଯେ ମୁଁ ସତ କଥା କହୁଛି ବୋଲି।
ଆପଣ ଜାଣନ୍ତି ୟା ପାଇଁ ଆପଣଙ୍କୁ କି ଶାସ୍ତି ମିଳିପାରେ?
କ'ଣ ଆଉ ହବ ସାର୍, ଜେଲ୍ ହବ ସାର୍। ମତେ ତ ହତ୍ୟା ଅପରାଧରେ କୋର୍ଟକୁ ଟଣା ଯାଇଥିଲା, ଏଥର ପୁଣି ଚୋରି ଅଭିଯୋଗରେ ଜେଲକୁ ପଠେଇଦେବେ। କିନ୍ତୁ ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ସମସ୍ତେ ତ ମତେ ଏମିତିରେ ଠକ ବୋଲି କହୁଛନ୍ତି, ଏଥର ଚୋର ବୋଲି କହିବେ। ସାର୍, ଲୋକ ମତେ ଯାହା କୁହନ୍ତୁ ପଛେ, ଯୋଉ ଅଭିଯୋଗ ଦିଅନ୍ତୁ ମୋ ବିରୁଦ୍ଧରେ, ମୋର କିଛି ହବନି ସାର୍। କିନ୍ତୁ ଆପଣ ମତେ ବିଶ୍ୱାସ ନ କଲେ ମୁଁ ଜମାରୁ ବି ସହିପାରିବିନି ସାର୍। ଯିଏ ମତେ ଯାହା ଖୁସି କୁହନ୍ତୁ, ସତ କହୁଛି ସାର୍, ମତେ କିଛି ବି ଲାଗେନି, ମତେ ଜମାରୁ ବି କଷ୍ଟ ହୁଏନି। କିନ୍ତୁ ଆପଣ ମତେ ଅବିଶ୍ୱାସ କଲେ ମତେ ବହୁତ କଷ୍ଟ ହୁଏ ସାର୍, ମୋ ଛାତି ଫାଟିଯାଏ ସାର୍, ମତେ ବହୁତ କଷ୍ଟ ହୁଏ। ଆଉ ସେଥିପାଇଁ ନିଜକୁ ପ୍ରମାଣ କରିବାକୁ ଏ ବିଲ୍ଟା ନେଇ ଆସିଲି। ଆପଣ ଅନ୍ତତଃ ଥରୁଟେ ଏଇ ବିଲ୍ଟା ଦେଖନ୍ତୁ ସାର୍। ମୁଁ ମିଛ କହୁନି, ମୁଁ ସତ କହୁଛି, ସେଇଟା ପ୍ରମାଣିତ ହେଇଯିବ।
ଆସନ୍ତୁ ମୋ ସହିତ।
କୁଆଡ଼େ ନେଇଯାଉଛନ୍ତି ସାର୍?
ଆସନ୍ତୁ।
ଥରେ ବିଲ୍ଟା ଟିକେ ଦେଖନ୍ତୁ।
ବାବା, ବଡ଼ ଜେଜେ, ସାନ ଜେଜେ, ଅରୁ, ଦିଶା, ସମସ୍ତେ ଶୁଣ ଟିକେ।
କ'ଣ ହେଇଛି?
କହୁଛି ବାବା। ସାନ ଜେଜେ, ଏ ବିଲ୍ଟା ଟିକେ ଦେଖ, ମତେ କୁହ ଯେ ସବୁ କିଛି ଠିକ ଠାକ ଅଛି ତ ହିସାବରେ?
କାଇଁ, କ'ଣ ହେଇଛି କିରେ ନାତି ଟୋକା?
କହୁଛି, ଦେଖ ନା ଟିକେ ସାନ ଜେଜେ, ସବୁ କିଛି ଠିକ ଅଛି ନା ନାହିଁ?
ଯାହା ଅଛି ସେଥିରୁ ଏଇ 330ରୁ 320 ଜଣଙ୍କ ଭିତରେ ଲୋକଙ୍କର ହିସାବ ଦିଆଯାଇଛି।
ନା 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 ନା, ଏମିତି କେମିତି ହେଇପାରିବ? ଭୁଲ ହେଇଛି, କିଛି ଗୋଟେ ଭୁଲ ହେଇଛି।
ଭୁଲ ହେଇଛି ମାନେ? ଭୁଲ ହେଇଛି? ମଧୁ ହିସାବରେ ଭୁଲ ହେଇଛି? 50 ବର୍ଷ ଧରି ହିସାବ କରି କମ୍ପାନୀଟାକୁ ଛିଡ଼ା କରେଇଲା, ଆଉ ଏବେ କହୁଛ ହିସାବରେ ଭୁଲ ହଉଛି?
ନା ନା ନା, କ୍ଷମା କରିବେ, ମୁଁ ସେ କଥା କହିବାକୁ ଚାହୁଁନି। ମୁଁ ଯୋଉ ବିଲଟା ଆଣିଥିଲି ସେଇଟା କହୁଥିଲି କି ଥରେ ମତେ ଟିକେ ଦେଖେଇବେ କି?
ସେଇଟା ଟିକେ ଦେଲୁ, ଦେଖ।
ଦେଖ ଶ୍ୟାମଳୀ, ଭଲ କରି ଦେଖ। ଯୋଉ ବିଲ୍ଟା ଦେଖେଇ ମତେ ରାସ୍ତାକୁ ଆଣିବାକୁ ଚାହୁଁଥିଲ, ସେଇଟା ତମେ ଆଉ କେବେ ବି ପାଇବନି।
ଆଜି ତମର ଏମିତି ଅବସ୍ଥା ହବ ଯେ ଶ୍ୟାମଳୀ, ଅନିକେତ ତମର ଗୋଟେ କଥା ବି ବିଶ୍ୱାସ କରିବନି। ଆମ ସହିତ ଲାଗିଲେ କ'ଣ ହୁଏ ଆଜି ସେ କଥା ତମେ ହାଡ଼େ ହାଡ଼େ ବୁଝିବ। ବାଇ ଦ we ଅନି, ଏଇଟା କି ବିଲ୍ ଯେ?
ନା ନା, ମୁଁ ତ କିଛି ବୁଝିପାରୁନି ଅନି, କ'ଣ ହେଇଛି?
ଏଇଟା କି ବିଲ୍ ମାନେ? ଏଇଟା କ'ଣ? ମୁଁ ତ ଏଇଟା, ମୁଁ ଏଇ ବିଲ୍ଟା।
କ'ଣ କହୁଛ ତମେ ଶ୍ୟାମଳୀ ଦିଦି?
ମୁଁ କହୁଛି, ସେ କହିବାକୁ ଚାହୁଁଛନ୍ତି ଯେ ଆମ କମ୍ପାନୀରେ କୁଆଡ଼େ ଚୋରି ହୁଏ।
ଚୋରି ଆମ କମ୍ପାନୀରେ?
ହଁ, ଆଉ ସେ କଥା ଦାବି ମଧ୍ୟ କରୁଛନ୍ତି। ସେ କହୁଛନ୍ତି ଯେ ପୁରୁଲିଆରେ ଚୋରି ହେବାଟା ସେ ନିଜ ଆଖିରେ ଦେଖିଛନ୍ତି ବୋଲି। ଆଉ ଏଇ କଥାଟାକୁ କହିବା ପାଇଁ ସେ କିଞ୍ଜଲ ରୁମକୁ ସେଦିନ ରାତିରେ ଯାଇଥିଲେ ବୋଲି କହୁଛନ୍ତି।
ହଁ ଅନି, ସେ ତ ମୋତେ ଆଉ ଦିଶାକୁ ସେ ଗୋଟିଏ କଥା କହିବାକୁ ଆସିଥିଲା, ଆଉ ତା କଥା ଅନୁସାରେ ଆମେ ଯାଇ ଭଣ୍ଡାର ଘରେ ଦେଖିଲୁ, କିନ୍ତୁ ଚୋରି ସେମିତି କିଛି ହେଇଛି କିଛି ଜାଣିପାରିଲୁନି ତ। ଆଉ ମୁଁ ଗୋଟିଏ କଥା ବୁଝିପାରୁନି, ସେ ଗୋଟିଏ କଥାକୁ କାହିଁକି ଧରି ବସିଛି ଏଯାଏଁ?
ହବା ତ ସ୍ୱାଭାବିକ, ପୁରୁଲିଆରେ ତ ଘଟଣାଟା ଘଟି ସାରିଛି ନା, ତେଣୁ ସେ କଥାଟାକୁ ଜଷ୍ଟିଫାଏ କରିବା ପାଇଁ ତାଙ୍କୁ ଆଉ ଗୋଟେ ଘଟଣା ବିଷୟରେ ତ କହିବାକୁ ପଡ଼ିବ ନା। ସେଇଥିପାଇଁ ସେ କହୁଛନ୍ତି ଆମ କମ୍ପାନୀରେ ଆଗରୁ ମଧ୍ୟ ଚୋରି ହେଉଛି, ଯାହା ତମମାନେ କେହି ମଧ୍ୟ ଦେଖିପାରିନଥିଲ, କିନ୍ତୁ ସିଏ ଦେଖିପାରିଛନ୍ତି। ଆଉ ସେଇ କଥାଟାକୁ ପ୍ରମାଣ କରିବା ପାଇଁ ସେ ଆମ ଅଫିସକୁ ଯାଇଥିଲେ କାଲି। ହଁ, ସେ ଅଫିସକୁ ଯାଇଥିଲେ ଆଉ ଅଫିସର ତାଲାକୁ ଖୋଲି କନଫିଡେନ୍ସିଆଲ ଫାଇଲ ଭିତରୁ ବିଲ୍ଟାକୁ ବାହାର କରିକି ଆଣିଛନ୍ତି ସେ ମୋତେ ଦେଖେଇବା ପାଇଁ ସବୁ।
ହ୍ୱାଟ୍? ତମେ ଅଫିସର ଡକୁମେଣ୍ଟ ଚୋରି କରିଛ? How dare you! ତମକୁ ତ ପୋଲିସରେ ଦେବା ଉଚିତ।
ମତେ କ୍ଷମା କରିଦେବେ। ସତରେ ମୁଁ ଅଫିସରେ ପଶି ବିଲଟା ଆଣିବାଟା ଅନ୍ୟାୟ ହେଇଛି, କିନ୍ତୁ ବିଶ୍ୱାସ କରନ୍ତୁ ମୁଁ ସତ କଥା କହୁଛି, ମୁଁ ନିଜ ଆଖିରେ ଚୋରିଟା।
ନିଜ ଆଖିରେ ଦେଖିଛି।
ବଡ଼ ଭାଇ, ତୁ ଟିକେ ଶାନ୍ତ ହ, ମୁଣ୍ଡ ଥଣ୍ଡା କର।
ଆଚ୍ଛା, କଣ କଥା କହିଲୁ ଶ୍ୟାମଳୀ? ତୁ କଣ କରୁଛୁ ଏସବୁ? ତୋ ମନରେ କଣ ଦୟାମାୟା ବୋଲି କିଛି ନାହିଁ ନା? ଘରର ଏଇ ସିଚୁଏସନ, ଘରର ଏମିତି ଗୋଟେ ଏତେ ଦିନର ଆମର ଗୋଟେ ପୁରୁଣା କମ୍ପାନୀ, ଆଉ ତୁ କହୁଛୁ ଯେ ସେଠି ଚୋରି ହଉଛି?
ମୁଁ ମିଛ କଥା କହୁନି, ମୁଁ ସତ କଥା କହୁଛି। ଚୋରି ହେଇଥିଲା। ମୁଁ ସ୍ୱାତି ଦିଦିଙ୍କୁ ଏ ବିଷୟରେ ପଚାରିଥିଲି। ସ୍ୱାତି ଦିଦି କହିଲେ ଯେ ଠିକ ଅଛି, ଯାହା ହେଇଛି ମୁଁ ଦେଖିନେବି।
ହେ ଭଗବାନ, ସେ ତ ପୁଣି ସ୍ୱାତି କଥାଟା ଉଠେଇଲାଣି। ଶ୍ୟାମଳୀ, ମୁଁ ତ କିଛି ବୁଝିପାରୁନି, ତମେ ଇଆଡ଼ୁ ସିଆଡ଼ୁ କ'ଣ କହିଯାଉଛ। ଆଚ୍ଛା ଅନି, ତତେ କ'ଣ ଲାଗୁଛି ଆମର ଆକାଉଣ୍ଟିଂଟା କ'ଣ ଏତେ ଭୁଲ?
ନାଇଁ, ତୁ କ'ଣ ପାଇଁ ତାଙ୍କ କଥାରେ କାନ ଦଉଛୁ? ତୋର କୌଣସି ଭୁଲ ନାହିଁ ଅରୁ। ଇନଫ୍ୟାକ୍ଟ ଆମର ତ ଏ କଥା ଗୁଡ଼ାକ ଏଇଠି କ'ଣ ପାଇଁ କହୁଛି ମୁଁ? ଶୁଣୁ, ସମସ୍ୟାଟା ଅନ୍ୟ ଜାଗାରେ। ସମସ୍ୟାଟା ହେଉଛି ସିଏ ବୁଝନ୍ତି ଯେ ମୁଁ ତ ବ୍ୟବସାୟ ବିଷୟରେ କିଛି ଜାଣିନି, ତେଣୁ ମୋତେ ଯାହା ବି କହିବି ମୁଁ ସବୁ କିଛି ବୁଝିଯିବି। ଏହା ତ ଶ୍ୟାମଳୀ ମ୍ୟାଡ଼ାମ।
ଆପଣମାନେ କାହିଁକି ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ମୁଁ ସତ କଥା କହୁଛି। ସେଇ ବିଲ୍ରେ 400 ଜଣଙ୍କର ହିସାବ ଥିଲା, ଆଉ ମୁଁ ଅଫିସରୁ ଏଇ ବିଲ୍ଟା ଆଣିନି। ଏ ବିଲ୍ଟା ବଦଳିଲା କେମିତି?
Great Shyamali, great great, she's great. ହଁ, ଆପଣ ପ୍ରଥମେ ଅଫିସରୁ ବେଆଇନ ଭାବେ ଅଫିସର ତାଲା ଭାଙ୍ଗିକି ଅଫିସରୁ ଚୋରି କରିବେ, ଆଉ ତାପରେ ଆପଣ ଭାବିଲେ ଯେ ଏ କଥା ସମସ୍ତଙ୍କୁ ପରିବାରରେ କହିବି ଆଉ ସମସ୍ତେ ଖୁବ୍ ଇଜିଲି ଏ କଥାକୁ ବିଶ୍ୱାସ କରିଯିବେ, ମୋତେ ବିଶ୍ୱାସ କରିବେ। କିନ୍ତୁ ଆପଣଙ୍କ ପ୍ଲାନ୍ଟା ସକ୍ସେସ୍ ହେଲା। ଆଉ ଏବେ ଆପଣ କ'ଣ କହିଲେ ଯେ ଆପଣଙ୍କ ରୁମ୍ରୁ ସେ ବିଲ୍ଟାକୁ କେହି ଜଣେ ଆସି ବଦଳେଇ ଦେଇଛି। ତାର ମାନେଟା କ'ଣ? ମୁଁ କହୁଛି ଯେ ଆପଣଙ୍କ ପାଖରେ ଯୋଉ ବିଲ୍ଟା ଅଛି ସେ ବିଷୟରେ ଆଉ ଜଣେ କିଏ ଜାଣିଥିଲା, ଏହା ତ? ମାନେ ଆପଣ ଯେତେବେଳେ ଅଫିସକୁ ଯାଇକି ବିଲ୍ଟା ଚୋରି କରୁଥିଲେ ସେ ବିଷୟରେ ଆଉ ଜଣେ କିଏ ଦେଖିଥିଲା, ଅଥଚ ସେ ଆପଣଙ୍କୁ ମନା କଲାନି, ଆଉ ତାପରେ ଆପଣଙ୍କ ରୁମ୍କୁ ଆସି ସେ ବିଲ୍ଟାକୁ ସେ ବଦଳେଇ ଦେଇକି ଚାଲିଗଲା। ମାନେ ମିଛ କଥା କହିବାର ଗୋଟେ ଲିମିଟ୍ ଥାଏ ଶ୍ୟାମଳୀ।
ବଦଳେଇ ଦେଇଛନ୍ତି ସାର୍, କେହି ନା କେହି ତ ବଦଳେଇ ଦେଇଛନ୍ତି।
ବିଶ୍ୱାସ କର ଅନି ଭାଇ, ତା ରୁମକୁ ଆମେ କେହି ଯାଇନୁ।
ଶ୍ୟାମଳୀ ନଥିଲେ ତ ଆମେ ତା ରୁମକୁ କେବେ କେହି ବି ଯାଉନା।
ଚୁପ୍! ତମକୁ କୁହାଯାଇଛି କଥା କହିବା ପାଇଁ? ଶ୍ୟାମଳୀ, ଆପଣ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କର ଯୋଉ ପାଗଳ ପରି ପ୍ରଳାପ ନା, ସେଟା ଆପଣ ପୁରା କହୁଛନ୍ତି, ସେଟା କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଆମେ କହିବୁ। ଆପଣ କ'ଣ କହୁଛନ୍ତି କୁହନ୍ତୁ, କୁହନ୍ତୁ।
ମହେଶ୍ୱର, ଇଏ ତମେ କ'ଣ କରୁଛ ମୋ ସହିତ? ତମ ପାଖରେ ତ ମୁଁ ବିଲ୍ଟା ରଖିଥିଲି, କ'ଣ ହେଲା ତାପରେ? କିଏ ବଦଳେଇ ଦେଲା? ଏବେ ଯେ ମୋ ଉପରେ ଆହୁରି ଅବିଶ୍ୱାସ କରିବେ ସବୁ।
ଆଚ୍ଛା ଅନି ବାବା, ସେ ଏତେ ମିଛ କହୁଛି, ଏତେ ସବୁ ମିଛ କଥା କହୁଛି, ତାଠାରୁ ଟିକେ ନେଇ ମିଳେଇ ଦେଖିଲେ ହବନି?
କ'ଣ ମିଳେଇକି ଦେଖିବି ଜେଜେମା? ମାନେ ମିଳେଇକି ଦେଖିବା ପାଇଁ ଆଉ କ'ଣ ଅଛି ଜେଜେମା? ଆଉ କିଛି ଅଛି ମିଳେଇକି ଦେଖିବା ପାଇଁ? ଆମର ସବୁ ଦାୟିତ୍ୱ କିଞ୍ଜଲ ନେଇଥିଲା, ସବୁ ହିସାବପତ୍ର କିଞ୍ଜଲ ଦେଖୁଥିଲା। ମାନେ କ'ଣ କହୁଛ? ଆଚ୍ଛା, ଆମ ଘର ଲୋକମାନଙ୍କ ଛଡ଼ା ଆଉ ଯୋଉ ସବୁ କର୍ମଚାରୀ ଅଛନ୍ତି ସେମାନେ ବହୁତ ପୁରୁଣା, ସେମାନଙ୍କ ଉପରେ ସନ୍ଦେହ କରିବି? ମାନେ ଏସବୁକୁ ବାଦ ଦେଲା ପରେ ରହିଲୁ କେବଳ ଆମେ ମାନେ। ମାନେ ସେ କ'ଣ କହିବାକୁ ଚେଷ୍ଟା କରୁଛନ୍ତି ଯେ ମୁଁ ସନ୍ଦେହ କାହା ଉପରେ କରିବି? ଦିଶା, ଦିଶା ଚୋରଣୀ? ନାଇଁ ନାଇଁ, ତମେ କୁହ ଜେଜେମା, ମୁଁ କାହା ଉପରେ ଆଉ ସନ୍ଦେହ କରିବି କୁହ? ଅରୁ ଉପରେ? ଅରୁ ଚୋର, ହେ ତ? କିଞ୍ଜଲ ଚୋର, ଏ ତ?
ନିଜେ ତ ଗୋଟାଏ ଚୋର, ଅଫିସକୁ ଯାଇ ଚୋରି କରିଛୁ, ଏବେ ମୋର ହରେଇଥିବା ପୁଅ ନାଁରେ ତୁ କଳଙ୍କ ଦଉଛୁ। ବାହାରି ଯା, ଏଇ ମୁହୂର୍ତ୍ତରେ ମୋ ଘରୁ ତୁ ବାହାରି ଯା, ବାହାରି ଯା କହୁଛି। ତା ନହେଲେ ମୁଁ ତତେ ଧକ୍କା ଦେଇ।
ମାମା, ମାମା ନାଇଁ, ମାମା ନାଇଁ, ଶାନ୍ତ ଶାନ୍ତ ମାମା, ମାମା ଶାନ୍ତ ହୁଅ, ମାମା ଶାନ୍ତ, ମାମା ଶାନ୍ତ ହୁଅ
ଅନିତାକୁ ଯିବାକୁ କହ, ମୁଁ ଜମା ସହିପାରୁନି, ତାକୁ ବାହାରି ଯିବାକୁ କହ।
ଇରେ ହଉଛି କଣ?
ମାମା।
ଆସନ୍ତୁ ଆସନ୍ତୁ ଆସନ୍ତୁ। କଣ ହଉଛି ଏଠି ଲୋ? ମୋ ବାପାର ମୁଣ୍ଡ ଚକ୍ରି କାଟି ଯାଉଛି। ଇରେ ତୋତେ କିଛି ଗାଳି ଫାଳି ଦଉଛୁ ନା କଣ?
ଦେଖନ୍ତୁ ଦିଦି, ଦେଖନ୍ତୁ, କହୁଥିଲି ନା ଆମ ଦିଦି ଉପରେ ଅତ୍ୟାଚାର କରିବେ, ଘରୁ ବାହାର କରିଦେବେ। ଦେଖନ୍ତୁ ଏବେ।
ଇଏ ପୁଣି କେମିତି କଥା? ଅତ୍ୟାଚାର କଣ ଦେଖିଲ ତୁମେ ବାବା?
ତା ନହେଲେ ଆଉ କଣ? ଏତେ ସକାଳୁ ସକାଳୁ ନୂଆ ବୋହୂ ସହିତ ଏତେ ଉଚ୍ଚ ଗଳାରେ କିଏ କଥାବାର୍ତ୍ତା କରେ ଯେ?
ହଁ, ପୁରା ରାସ୍ତା ଯାଏ ଶୁଣା ଯାଉଛି।
ତମମାନେ ଏଠି କାହିଁକି ଆସିଛ?
ଏ ମା, ଇଏ କି କଥା? ଦିଦି, ଆମ ଛଡା ତମର କିଏ ଆଉ ଅଛି?
ହଁ, ତୋର ଏଠି ନୂଆ ନୂଆ ବାହାଘର ହେଇଛି, ଆମେ ତ ତୋର ଆପଣାର, ଆମେ ଏଠିକି ଆସିବୁନି?
ଶୁଣ, କ'ଣ ହେଇଛି କହିଲ? ତମେ ଏମିତି ଡରିକି କାହିଁକି ଅଛ? ସେମାନେ କ'ଣ ତମକୁ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି ନା କ'ଣ?
ସେମାନେ କ'ଣ ତମକୁ ଭୟ ଦେଖାଉଛନ୍ତି, ଅପମାନ କରୁଛନ୍ତି, ବାଜେ କଥା କହୁଛନ୍ତି?
ଥରେ କୁହ ଶ୍ୟାମଳୀ, ତମ ଉପରେ ଟର୍ଚର ହଉଛି। ଆମେ ଯଦି ଥରେ ଜାଣିପାରୁ ଯେ ତମ ଉପରେ ଟର୍ଚର ହଉଛି, ତାପରେ ଦେଖିବ ଆମେ କ'ଣ କରିବୁ। ଆମେ ପୀଡ଼ିତା ମହିଳାଙ୍କ ପାଖରେ ସବୁବେଳେ ଥାଉ।
ମୁଁ ବହୁତ ଭଲରେ ଅଛି। ବିଶ୍ୱାସ କରନ୍ତୁ, ଏମାନେ ମୋତେ ବହୁତ ବହୁତ ଯତ୍ନରେ ରଖିଛନ୍ତି, ବହୁତ ସମ୍ମାନ ଦଉଛନ୍ତି। ଏମାନେ ସମସ୍ତେ ମୋତେ ସ୍ନେହ ଆଦର ଦେଇ ବହୁତ ଯତ୍ନର ସହ ରଖିଛନ୍ତି।
ହଁ, ଆଦର ଯତ୍ନରେ ଏକଦମ ଭରପୁର ରଖିଛନ୍ତି ତତେ। ଆଉ କେତେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବୁ ତୁ? ଏଇ ତ ଆଦର ଯତ୍ନ ଦେଖୁନ, ତୋର ଆଜି ଚତୁର୍ଥୀ, ଏପର୍ଯ୍ୟନ୍ତ ତୁ ସଜବାଜ ହେଇନୁ। ପୁରା ଘରଟାକୁ ଦେଖିଲେ ଫୁଲର ଟିକେ ବି ଗନ୍ଧ ଆସୁନି ମୋ ନାକକୁ। ଆରେ ତୁରି କାହିଁ? ଘରେ ଟିକେ ହାଲକାରେ ତୁରି ବି ବାଜୁନି। ଏଇ ଯୋଉ ଆମର କୁଟୁମ୍ବର ଲୋକ ଭୋଜି ଭାତ ଦିନ ସକାଳୁ ଆସିଛନ୍ତି, ଆମେ ବି ଠିଆ ହେଇଛୁ, ଆମକୁ ଟିକେ ପୁରୀ ଗୁଗୁନି କଣ ଗୋଟେ ଦେବେ, କିଛି ନାହିଁ। ଆରେ ବାହାରେ ଥାଇକି ମୁଁ ଶୁଣିଲି କଣ? ଆରେ ତତେ ଗାଳି ଦଉଥିଲେ ପ୍ରାୟ ଏଠି। ଆରେ ଏଠି ହଉଛି କଣ?
ଶୁଭ,
ନା ନା, ଗୋଟେ ମିନିଟ୍। ତମେ ମାନେ କେମିତି ଭାବିଲ ଆମ ଘରେ ଆନନ୍ଦ ହଉଥିବ ବୋଲି? ତମେ ମାନେ କଣ ଜାଣିନ ଆମ ଘରର ପୁଅକୁ ଆମେ ଖୋଜିକି ପାଉନୁ?
ଦେଖ, ଏଇଟା ତ ଶୋକର ଘର, ତେଣୁ ସେମିତି ଆନନ୍ଦ ହୋହଲ୍ଲା ଆମେ କିଛି କରିପାରିବୁନି। କିନ୍ତୁ ବାହାଘର ସବୁ ନିୟମ ଏବେ ସବୁ ପାଳନ ହବ। ଏଇ ତ ଗତକାଲି ସାନମା ନିଜେ ଯାଇ ଶ୍ୟାମଳୀକୁ ନୂଆ ଶାଢ଼ୀ ଆଉ ସିନ୍ଦୁର ଦେଇ ଆସିଛନ୍ତି। ଏଇ ଟିକିଏ ପରେ ହିଁ ତ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଏଇ ପ୍ରିୟା, ତୁ ଯାଇ ଟିକେ ତାକୁ ସଜେଇ ଦେବା ବ୍ୟବସ୍ଥା କର। ଆଉ ଏଇ ରୂପା, ସୋନାଲି, ତମେ ଯାଇ ଟିକେ ତାଙ୍କର ଜଳଖିଆର ବ୍ୟବସ୍ଥା କର, ଯାଅ।
ନା ନା, କିଛି ହବନି, ଖିଆ ପିଆ କିଛି ହବନି।
ଶୁଣନି, ତୁ ଏପଟକୁ ଆ, ଏପଟକୁ।
ଚାଲ, ଭିତରକୁ ଚାଲ।
ଅନି, ମୁଣ୍ଡ ଗରମ କଲେ ଚଳିବନି, ମୁଣ୍ଡ ଥଣ୍ଡା ରଖ।
ମୁଣ୍ଡ ଗରମ କରିବିନି ତ ଆଉ କ'ଣ କରିବି? ଏ ପେଙ୍ଗୁଇନ୍ ମାନଙ୍କୁ ଚୁପଚାପ ଠିଆ ହେଇକି ଦେଖିବି ଏଠି।
ଆରେ ଛିଡ଼ା ହେଇ ରହିଲ କାହିଁକି? ଚାଲ ଆସନ୍ତୁ।
ଚାଲ। ଏମାନେ ସବୁ ପୁରା ପ୍ଲାନ୍ କରି ମହିଳା କମିଶନ ଲୋକଙ୍କୁ ନେଇ ଆସିଛନ୍ତି। ମତେ ଲାଗୁଛି ପୁରା ପ୍ଲାନ୍ଟା ଶ୍ୟାମଳୀର। ସିଏ ତତେ ସମୟ ଦେଖି ଉତ୍ତେଜିତ କରିବ ଆଉ ତା ଭାଇମାନେ ଏଠି ଉତ୍ପାତ ଆରମ୍ଭ କରିଦେବେ।
ଜେଜେ ଭଲ ଅଛ?
କୌଣସି ପ୍ରକାର ରିଆକ୍ଟ କରିବୁନି, ହେଲା? ତୁ ଶୀଘ୍ର ଶୀଘ୍ର ଯାଇ ପ୍ରସ୍ତୁତ ହେଇଯା।
ମତେ ବିଶ୍ୱାସ କର, ମୋର ଫ୍ୟାମିଲି ଏଥିରେ ଇନଭଲ୍ଭ ଅଛନ୍ତି, ତମମାନେ ଏଥିରେ ଇନଭଲ୍ଭ ଅଛ ବୋଲି ଖାଲି, ନହେଲେ ଶ୍ୟାମଳୀଙ୍କର ଚକ୍ରାନ୍ତଟାକୁ ମୁଁ କୋଉଭଳି ଭାବରେ, ଛି।
ବିଶ୍ୱାସ କର ପ୍ରିୟା ଦିଦି, ମୁଁ ଯୋଉ ବିଲ୍ଟା ଅଫିସରୁ ନେଇକି ଆସିଥିଲି, ଏଇଟା ସେଇ ବିଲ୍ ନୁହେଁ। ସେ ବିଲ୍ରେ ସତରେ କିଛି ଗୋଟେ ଭୁଲ ଥିଲା।
ତମର କଣ ଦରକାର ଥିଲା କୁହ ତ ଅଫିସରୁ ବିଲ୍ଟା ଆଣିବା?
ଦେଖୁଛ ତ ଏବେ ଯୋଉ ପରିସ୍ଥିତି, ତମେ ଯାହା କହୁଛ ଯାହା କରୁଛ ସବୁ ତମ ଉପରେ ସନ୍ଦେହ କରୁଛନ୍ତି। ତାପରେ ପୁଣି
ମୁଁ ଆଉ କ'ଣ କରିଥାନ୍ତି ପ୍ରିୟା ଦିଦି, କ'ଣ କରିବି? ମୋର ଆଉ କିଛି ବି ଉପାୟ ନାହିଁ। ମୁଁ ତ ସେଠି ମୋ ନିଜ ଘରେ ମୋ ନିଜ ପରିବାର ପାଖରେ ଆଶ୍ରିତା ପରି ରହିଥିଲି। ତଥାପି ମୋର ସେଠି ଗୋଟେ ସମ୍ମାନ ଥିଲା। ପାଞ୍ଚ ଲୋକ ମୋତେ ଚିହ୍ନିଥିଲେ, ମୋ ଖାଇବାର ପ୍ରଶଂସା କରୁଥିଲେ। ଲୋକମାନେ ଜାଣିଥିଲେ ଯେ ଝିଅଟା ଗରିବ, ଝିଅଟା ଟିକେ ବୋକା, କିନ୍ତୁ ଠକ ଧୂର୍ତ୍ତ ଖୁନି ନୁହେଁ। ଆଉ ଏଠି ତ ସମସ୍ତେ ମତେ ଘୃଣାରେ ମୁହଁ ବୁଲେଇ ଦଉଛନ୍ତି। ମୁଁ କଣ ନିଜକୁ ପ୍ରମାଣିତ କରିବାକୁ ଟିକେ ବି ଚେଷ୍ଟା କରିବିନି? ନିଜ ସମ୍ମାନ ଫେରେଇ ଆଣିବାକୁ ଟିକେ ବି ଚେଷ୍ଟା କରିବିନି? ପ୍ରିୟା ଦିଦି, ମୁଁ କଣ ଶେଷ ଥର ପାଇଁ ସାର୍ଙ୍କୁ ବୁଝେଇବାକୁ ଚେଷ୍ଟା କରିପାରିବି କୁହ?
କିନ୍ତୁ ସେଇଟା ତ ହେଲାନି ନା ଶ୍ୟାମଳୀ ଦିଦି।
ମୁଁ ତ ସେଇ କଥାଟା ବୁଝିପାରୁନି ପ୍ରିୟା ଦିଦି। ସେ ବିଲଟା ବଦଳେଇଲା କିଏ? କିଏ ବଦଳେଇଲା?
ଆଉ ଦି ପିସ୍ ଦିଅ। ତାଙ୍କୁ କଣ ଲାଗିବ ତମର?
ମତେ
ଦିଅ।
ମତେ ଦିଅ, ମତେ।
ଆଉ ଗୋଟେ ଦିଅ,
ଆଉ ଦିଅ, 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 ଦିଅ ମତେ। ଦିଅ, ଦିଅ, ଦିଅ।
ଆଉ ଦି ଖଣ୍ଡ ଦେଲ ତମକୁ। ଆଉ ଟିକେ ବୁନ୍ଦିଆ ଆଣିଲ, ବୁନ୍ଦିଆ ଯା। ଏ ଜିଲାପି ଟିକେ ଅଧିକା ମିଠା ହେଇଗଲା।
ମିଠା ଲାଗିବ ନା ଆଉ କଣ ଲାଗିବ? ହଁ, ଦେଖୁନ।
ଏଇ ତ ଭାଇ।
ହଁ, ଟିକେ ଅଧିକା ଟିକେ।
ଆଉ ଟିକେ।
ଆଉ ଟିକେ, ଆଉ ଟିକେ।
ହଁ, ଯା। ଏ ପଡ଼ିଗଲା। ଏଇ ଝିଅ, ଏଇ ଏଇ ଏଇ, ଶୁଣ ଶୁଣ ଶୁଣ। ଏଇ ଏ ସଫାସଫି ହଉଛି ଟି ତମର ଏଠି?
ହଁ, କାହିଁକି?
ନା, ତାହେଲେ ଠିକ ଅଛି। ଯା ଯା ଯା। ଇରେ, ଆଉ ଦିଟା ଲୁଚି ଛାଣ ଭଲ କିରି, ବୁଝିଲ କି? ଆମେ ଖାଇବା ନା।
ମତେ ଦିଅ, ମତେ।
ହଁ, ତରକାରୀଟା ବି ବଢିଆ ହେଇଛି। ଆଉ ଦିଦି କୁଆଡ଼େ ଗଲା? ଆଉ ଦିଦି, ଦିଦି ମା, ଆ ଦିଦି। ଓ, ବୁଝିପାରିଲେ, ଏଇ ପୁରୀ ତରକାରୀ ଖୁଆଇକି ନା ପଠେଇଦେବେ ବୋଲି ଭାବୁଛନ୍ତି, ଆଉ ହବନି।
ଆରେ ଆରମ୍ଭ କର ତମ ଭରଣ ପୋଷଣର ବିଧି, ଆମମାନଙ୍କର କିଛି ଅନ୍ୟ କାମ ଅଛି ନା ନାହିଁ?
ଆପଣମାନେ ଭାବିବେନି ଯେ ଆମକୁ ପୁରୀ ତରକାରୀ ଖୋଇକି ଘରୁ ବାହାର କରିଦେବେ। ହଁ, ଭେଣି ଭାଇ କୋଉଠି? ଦିଦି।
ଏଇ ରୁହ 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 ରୁହ। ଏଇ ସୋନାଲି, ଦେଖିଲୁ ଶ୍ୟାମଳୀ ପ୍ରସ୍ତୁତ ହେଲାଣି ନା ନାହିଁ? ଆ ପ୍ରିୟା ତ ତା ସହିତ ଅଛି, ଯା ଡାକି ନେଇଆ।
ଏ ରୁହ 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 ରୁହ, ଆମେ ବି ଯିବୁ ତମ ସହିତ। ସବୁ ଖାଲି କଣ ଏଇମାନେ କରିବେ? ଆମେ ବି ତ କିଛି କରିବା କଥା ନା, ଘରର ବୋହୂ ସିଏ।
ଆଉ ତମର ତ କିଛି ବାଗ ଶାଗ ବି ନାହିଁ, ଚାଲ।
ଆଚ୍ଛା, ବସ୍ ବସ୍ ବସ୍। କହୁଥିଲି କି ଲୁଚି ଅଧିକା ହେଇଗଲାଣି, ତରକାରୀ ଶୁଖିଗଲାଣି, ଟିକେ ତରକାରୀ ଦଉନା।
ମତେ ଗୋଟେ ପୁରୀ ଦରକାର।
ଲୁଚି ଖାଇବା ଦଉଛି ଦଉଛି।
ତମେ କଣ କହୁଛ ଶ୍ୟାମଳୀ ଦିଦି? ଆମ କମ୍ପାନୀରୁ ଯୋଉ ଚୋରି ହେଇଛି ଆଉ ଏ ଚୋରିଟାକୁ ଯେ ଘୋଡ଼େଇବାକୁ ଚାହୁଁଛି, ସେମାନେ ଆମ ପରିବାରର ଜଣେ କେହି, ମାନେ ଆମ ଘରର କେହି ବିଲଟାକୁ ବଦଳେଇଛି, କାରଣ ବାହାରୁ ତମ ପରିବାରକୁ କେହି ଆସିନାହାନ୍ତି।
ମୁଁ ଜାଣିନି ପ୍ରିୟା ଦିଦି, ମୁଁ କିଛି ବି ଜାଣିନି, ମୁଁ କିଛି ବୁଝିପାରୁନି।
ମତେ ଭାରି ଡର ଲାଗୁଛି ଶ୍ୟାମଳୀ ଦିଦି।
ମତେ ବି ବହୁତ ଡର ଲାଗୁଛି ପ୍ରିୟା।
କୁଆଡେ ଗଲ? ପରେ ଗପସପ ହବ, ସେପଟେ ଭରଣ ପୋଷଣ ବିଧି ହବ।
ହଁ, ସରିଲାଣି ସରିଲାଣି।
ଚାଲ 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 ଚାଲ।
ଏଇ ତ, ଏଇ ତ, ଏଇ ତ, କେତେ ସୁନ୍ଦର ଲାଗୁଛି ଆମ ଦିଦି, ବାବା। ଏଇ ଦେଖ, ଆମ ଦିଦି ଝିଅ ପିଲାଟା ହେଇକି କେତେ ସୁନ୍ଦର ସଜେଇ ସଜେଇକି ସାଙ୍ଗେ ସାଙ୍ଗେ ପଳେଇଲା। ଭିଣେଇ ଭାଇ, ଭିଣେଇ ଭାଇ କୋଉଠି ଗଲେ? ମଜା କରୁଥିଲି, ମଜା।
ଭେଣି ବାବୁଙ୍କୁ ତ ରୀତିନୀତିଟା କରିବାକୁ ଜମା ଇଚ୍ଛା ନାହିଁ।
ମୋର ପ୍ରଥମରୁ ସନ୍ଦେହ ହେଉଥିଲା କିଛି ଗୋଟେ ଗଣ୍ଡଗୋଳ ନିଶ୍ଚୟ ଚାଲିଛି। ବିବାହ ରୀତିନୀତି ପାଳିବାକୁ ଇଚ୍ଛା ନଥିଲେ କହିଦିଅନ୍ତୁ, ଆମେ ତାହେଲେ ଅନ୍ୟ ବ୍ୟବସ୍ଥା କରିବୁ।
ନା ନା ନା, ସେମିତି କିଛି କଥା ନାହିଁ। ସେ ଆସୁଛନ୍ତି, ସେ ଏବେ ଆସିଯିବେ।
ଆପଣ ଟିକେ ଶାନ୍ତ ହେଇ ବସନ୍ତୁ, ମାନେ ଆପଣମାନେ ଟିକେ ବସନ୍ତୁ। ବିଶ୍ୱାସ କରନ୍ତୁ, କିଛି ବି ଗଣ୍ଡଗୋଳ ନାହିଁ, ସବୁ ଠିକ ଅଛି। ଆପଣ ଟିକେ ବସନ୍ତୁ।
ଠିକ ଅଛି, ତାହେଲେ ବସିଯିବା ଆଉ। ବସନ୍ତୁ ବସନ୍ତୁ।
ଚାଲ ଅନି, ସେମାନେ ତୋ ପାଇଁ ଅପେକ୍ଷା କରିଛନ୍ତି। ଯାହା ସବୁ ବିଧିବିଧାନ ପାଳିବାକୁ ଅଛି ତାକୁ ପାଳିଦେ ଝିଅଟାର।
ତମେ ବି ଏ କଥା କହୁଛ?
କ'ଣ କରିବି କହିଲୁ ଅନି? ତଳେ ଯାଇ ଦେଖ କି ଅବସ୍ଥା। ଅନି, ସେମାନେ ତତେ ହାରାସ କରିବେ ବୋଲି ଜାଲ ବିଛେଇ ବସିଛନ୍ତି। ମୁଁ ମୋର ଗୋଟେ ପୁଅକୁ ହରେଇଛି ଅନି। ସେମାନେ ତତେ ଅପମାନ ଦେବେ, ଅପଦସ୍ଥ କରିବେ, ହାରାସ କରିବେ, ମୁଁ ସେଇଟା ସହିପାରିବିନି। ମୁଁ ଜମା ସହିପାରିବିନି ଅନି। ଯାହା ଯାହା ଅଛି ସବୁ ନିୟମ ଶେଷ କରିଦେ।
ଏଥିରେ କେବଳ ତମେ ଇନଭଲ୍ଭ ଅଛ ବୋଲି ମାମା, ନହେଲେ ତାଙ୍କର ପରିବାରର ପ୍ରତ୍ୟେକଟି ଲୋକଟାକୁ ମୁଁ ଶେଷ କରିଦେଇଥାନ୍ତି ଆଜି। ଆଜି ଏସବୁ ପବିତ୍ର ରିଚୁଆଲ୍ସ ମୁଁ ତ ଛୋଟବେଳୁ ଦେଖି ଆସିଛି ମାମା, ତମେ କେମିତି ଭାବରେ ଏସବୁକୁ ପାଳନ କରି ଆସିଛ ମନ ଦେଇକି। ଏସବୁ କଥାକୁ ନେଇକି ନାଟକ କରିବା ପାଇଁ ନା ମୋତେ ବିଲକୁଲ ବି ଭଲ ଲାଗୁନି। ମୁଁ ସେମିତିଆ ମଣିଷ ନୁହେଁ, ତମେ କୁହ ତ, ମୁଁ ସେମିତିଆ ନୁହେଁ।
ତୀର ବାହାରି ସାରିଛି ଅନି, ଏବେ ଆଉ ଫେରେଇ ଆଣିବାର କିଛି ଉପାୟ ନାହିଁ।
କାହିଁ କୌଣସି ଉପାୟ ନାହିଁ? ଟଙ୍କା ପଇସା ଦେଇକି ସବୁକିଛି ସମାଧାନ କରି ହେଇଯିବ। ଏ ଯୋଉ ଭରଣ ପୋଷଣ ବିଧି, ଟଙ୍କା ପଇସା ଦେଲେ ସବୁକିଛି ସମାଧାନ ହେଇପାରିବ। ଟଙ୍କା ପଇସା ଦେ।